ଓଡ଼ିଶାରେ ବାଜିଲାଣି ପଞ୍ଚାୟତ ଆଉ ପୌର ନିର୍ବାଚନ ଘଣ୍ଟି। ହେଲେ କେହି ଧରୁନାହାନ୍ତି କାହାର ତଣ୍ଟି। କାହିଁକି ନା ସରିଯାଇଛି ଫେଣ୍ଟା ଫେଣ୍ଟି ଆଉ ହେଇଯାଇଛି ବଣ୍ଟା ବଣ୍ଟି। ପଞ୍ଚାୟତ ନିର୍ବାଚନ ହାତେଇବା ପାଇଁ ବିଜେଡି ସହିତ ବିଜେପି କରିଛି ସେଟିଂ। ଭିତିରି ବୁଝାମଣା ସହ ଓଡ଼ିଶାରେ ଚାଲିଛନ୍ତି ବିଜେପି ଆଉ ବିଜେଡି। 2024 ନିର୍ବାଚନ ସମୟରେ ବି ସେଭଳି ଗୋଟେ ସମ୍ଭାବନା ସୃଷ୍ଟି ହୋଇଥିଲା ବା ଚର୍ଚ୍ଚା ଆଟଲିଷ୍ଟ ହୋଇଥିଲା ଯେ ପ୍ରମୁଖ ବିରୋଧୀ ଦଳ ଓ ଶାସକ ଦଳ ଭିତରେ ମେଣ୍ଟ ହେବ। ସେତେବେଳେ ବି ସେଇ କଥା ଚର୍ଚ୍ଚା ଚାଲିଥିଲା। ଶେଷକୁ ଯଦିଓ ହେଲା ନାହିଁ କୌଣସି ମତେ, ସେତେବେଳେ ବିଜେପିର ନେତୃତ୍ୱ, ଏଠିକାର ନେତୃତ୍ୱ ତାଙ୍କ ରାଷ୍ଟ୍ରୀୟ ନେତୃତ୍ୱକୁ ବିଶ୍ୱାସ ଦେଲେ ଯେ ଆମେ ନିଜ ଦମରେ ଜିତିପାରିବୁ। ବର୍ତ୍ତମାନ ବିଜେପି ଏବଂ ବିଜେଡି ଭିତରେ ସମ୍ପର୍କ ଇଲେକ୍ସନ ପରେ ମଧ୍ୟ ବଜାୟ ରହିଛି ଏବଂ ଆମେ ଦେଖୁଛୁ ଯେ ଉଭୟଙ୍କ ଭିତରେ, ବିରୋଧୀ ଦଳ ଆଉ ଶାସକ ଦଳ ଭିତରେ ଯେଉଁ ପ୍ରକାର ସମ୍ପର୍କ ହୁଏ, ସେମିତି ନାହିଁ। କୌଣସି ପ୍ରସଙ୍ଗରେ ବିଜେଡି ଗୋଟେ ଶକ୍ତିଶାଳୀ ଜନ ଆନ୍ଦୋଳନ କରିନାହିଁ ସରକାରଙ୍କ ବିରୁଦ୍ଧରେ, 2 ବର୍ଷ ହେଇଗଲାଣି। ତେଣୁକରି ତାଙ୍କର ଯେଉଁ ଭିତିରି ବୁଝାମଣା 10-12 ବର୍ଷ ଧରିକି ଚାଲିଥିଲା, ସେ ବୁଝାମଣା ଏବେ ବି ବଳବତ୍ତର ରହିଛି ଏବଂ ବର୍ତ୍ତମାନ ନବୀନଙ୍କ ପାଇଁ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ଭୂମିକାରେ ଅବତୀର୍ଣ୍ଣ ହେବାର ସମ୍ଭାବନା କମ୍। ତାର କାରଣ ହେଉଛି ଯେ ଯେଭଳି ଭାବରେ ଯେଉଁ ବିରୋଧୀ ଦଳ ନେତାମାନଙ୍କୁ କେନ୍ଦ୍ର ସରକାର ହଲାପଟା କରୁଛନ୍ତି ବିଭିନ୍ନ ପ୍ରକାର ସେଣ୍ଟ୍ରାଲ ଏଜେନ୍ସିକୁ ଲଗେଇ କରି, ୟାଙ୍କର ଆଲମାରିରେ ତ ଅନେକ କଙ୍କାଳ ରହିଛି। ତେଣୁକରି ଯେକୌଣସି ମୁହୂର୍ତ୍ତରେ ସେ ଯଦି କେନ୍ଦ୍ର ସରକାରଙ୍କ ସହିତ, ବିଜେପି ସହିତ ଗୋଟେ ଶତ୍ରୁତା ଆଚରଣ କରିବେ, କେନ୍ଦ୍ର ସରକାର ତାଙ୍କ ବିରୋଧରେ ମଧ୍ୟ ସେଭଳି ପଦକ୍ଷେପ ନେବେ, ଯେଉଁଟା ଏଇ ବୟସରେ ସେ ଚାହୁଁନାହାନ୍ତି। ଯେଉଁଥିପାଇଁ କି ମେଣ୍ଟ ହେଉ ବା ନ ହେଉ, ଗୋଟେ ଭିତିରି ବୁଝାମଣା ତାଙ୍କ ଭିତରେ ରହିଛି ଏବଂ ଆଗକୁ ମଧ୍ୟ ରହିବ। ଏବଂ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଚାହୁଁନାହାନ୍ତି ଯେ ଓଡ଼ିଶାରେ କଂଗ୍ରେସ ପୁଣି ଥରେ ଗୋଟେ ମେନ୍ କୋର୍ସକୁ ଆସିଯାଉ। ସେମାନେ ମଧ୍ୟ ଚାହୁଁଛନ୍ତି ଯେ କଂଗ୍ରେସ ଏମିତି କଣଠେସା ହେଇକି ଥାଉ। ତେଣୁକରି ବିଜେପିର ଏ ବିଜେଡ଼ିକୁ ସେମାନେ ହାତରେ ରଖିବା ତାଙ୍କ ପାଇଁ ସୁବିଧା। ଏବଂ ଏଇଟା କିନ୍ତୁ ଯଦି ବେଶୀ ଦିନ ଚାଲେ, ହୁଏତ ଏମିତି ହୋଇପାରେ ଯେ ଏବେ ତ ଜଣଙ୍କ ପରେ ଜଣେ ନେତା ଛାଡ଼ିକି ଯାଉଛନ୍ତି ଦଳ, ବିଜେପିକୁ ଯାଉଛନ୍ତି। କିନ୍ତୁ ଯଦି ବିଜେପି ସହିତ ଏଭଳି ଭିତିରି ବୁଝାମଣା ରହେ, ସେ ପରବର୍ତ୍ତୀ ସମୟରେ ହୁଏତ ବିଜେଡ଼ିରେ ମଧ୍ୟ ଗୋଟେ ବିଭାଜନ ସୃଷ୍ଟି କରିବାର ସମ୍ଭାବନା, ଆଶଙ୍କା ରହିଛି। କିନ୍ତୁ ଯଦି ବି ବିଭାଜନ ହୁଏ, ନବୀନଙ୍କ ନେତୃତ୍ୱରେ ଯେଉଁ ଫ୍ୟାକ୍ସନ ରହିବ, ଯେଉଁଟା ମେନ୍ ଫ୍ୟାକ୍ସନ ହେବ, ସେ ବିଜେପି ସାଙ୍ଗରେ ହିଁ ରହିବ। ଏବଂ ବର୍ତ୍ତମାନ ତା ସହିତ ନବୀନଙ୍କ ଉଠିଥିବା ଉତ୍ତରାଧିକାରୀ ପ୍ରସଙ୍ଗ ବର୍ତ୍ତମାନ ଆଉ କୌଣସି ସନ୍ଦେହ ନାହିଁ। ନବୀନ ପଟ୍ଟନାୟକ ସ୍ପଷ୍ଟ କରିଦେଇଛନ୍ତି ଯେ ପାଣ୍ଡିଆନ ଏବଂ ତାଙ୍କ ଧର୍ମପତ୍ନୀ ସୁଜାତା କାର୍ତ୍ତିକେୟନ, ଏହି ଦୁଇ ଜଣ ହେଉଛନ୍ତି ତାଙ୍କର ରାଜନୈତିକ ଉତ୍ତରାଧିକାରୀ। ଏବଂ ଆପଣ ତ ଦେଖିଥିବେ, ଆଗରୁ ଥରେ ଦିଲ୍ଲୀ ଯାଇଥିଲେ, ସେତେବେଳେ ସେ ଟ୍ରଷ୍ଟ କଥା କରିଥିଲେ। ବର୍ଷେ ଯାଏଁ ତାଙ୍କୁ ଲୁଚେଇକି ରଖିଥିଲେ ରାଜ୍ୟସଭା ଇଲେକ୍ସନ ବେଳେ। ତ ରାଜନୈତିକ ଉତ୍ତରାଧିକାରୀ ପ୍ରସଙ୍ଗରେ ଆଉ କୌଣସି ଦ୍ୱନ୍ଦ୍ୱ ନାହିଁ ଯେ ସେ ଏଇ ଦୁଇ ଜଣ ହେଉଛନ୍ତି ନବୀନ ପଟ୍ଟନାୟକଙ୍କର ନିର୍ବାଚିତ ଉତ୍ତରାଧିକାରୀ। ସେ କଥାଟାକୁ ଫର୍ମାଲାଇଜ୍ କରିବା ପାଇଁ ଏବଂ କେନ୍ଦ୍ରୀୟ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ସହିତ ସେ ବିଷୟରେ କିଛି ବୁଝାମଣା କରିବାକୁ ହୁଏତ ଆଉଥରେ ଦିଲ୍ଲୀ ଯାଇଥାଇ ପାରନ୍ତି ନବୀନ। ତା ଛଡ଼ା ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା, ଅନ୍ୟାନ୍ୟ ଜିନିଷ ତ ନିଶ୍ଚୟ ଥିବ। ହେଲେ ଆଗକୁ କ'ଣ ହେବ, ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।